ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲ ସଲୋନିସ୍ ବ୍ୟୁଟି ଟିପ୍ସକୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିନେବା ଘରେ କେମିତି ସହଜରେ, ସୁବିଧାରେ ଏକ ଡେଲି ୟୁଜ୍ ଫେସ୍ ପ୍ୟାକ୍ ବନେଇ ପାରିବା। ଏହି ଫେସ୍ ପ୍ୟାକ୍ ମୁହଁରୁ କଳା ଦାଗ, ବ୍ରଣ ଦାଗ ଆଉ ସନ୍ ଟ୍ୟାନ୍କୁ ଦୂର କରିଥାଏ। ସ୍କିନ୍ ଏକ ହ୍ୱାଇଟନିଂ, ବ୍ରାଇଟନିଂ ଇଫେକ୍ଟ ଆଣେ। ସ୍କିନ୍ ଲାଗେ ନ୍ୟାଚୁରାଲି ଗ୍ଲୋଇ ଆଉ ରେଡ଼ିଆଣ୍ଟ। ଚାଲନ୍ତୁ ପ୍ରିପେୟାର କରିବା। ଏଥିପାଇଁ ଦରକାର 2 ଚାମଚ ମସୁର ଡାଲି, ଚାରିଟା ପିସ୍ତା ବାଦାମ, ଗୋଟେ ପିଞ୍ଚ ହଳଦୀ, 6 ଚାମଚ କଞ୍ଚା କ୍ଷୀର, ଅଧା ଚାମଚ ମହୁ ଆଉ ଗୋଟେ ଚାମଚ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଜାଗାରେ ବାଦାମ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍ ବି ନେଇପାରିବେ। ମସୁର ଡାଲିରେ ବହୁତ ପରିମାଣରେ ଭିଟାମିନ୍ B1 ଥାଏ, ଯେଉଁଟା ଥାୟାମିନ୍, ଯାହା ସ୍କିନ୍ ଉପରୁ ଟକ୍ସିନ୍ ହଟାଏ ଏବଂ ସ୍କିନ୍କୁ ବ୍ଲଡ୍ ସର୍କୁଲେସନ୍ ଭଲରେ ହେଇପାରେ, ଯାହାଦ୍ୱାରା ସ୍କିନ୍ ହେଲ୍ଦି, ଗ୍ଲୋଇ ଲାଗେ। ଆଲମଣ୍ଡରେ ବହୁତ ପରିମାଣରେ ଭିଟାମିନ୍ ଇ ଆଉ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଭିଟାମିନ୍ ଇ ସ୍କିନ୍କୁ ନରିଶ, ସଫ୍ଟ ଆଉ ବ୍ରାଇଟେନ୍ ଅପ୍ କରାଏ ଆଉ ଆଣ୍ଟିଅକ୍ସିଡାଣ୍ଟ ସେଲ୍ ଡ୍ୟାମେଜକୁ ପ୍ରୋଟେକ୍ଟ କରେ ଏବଂ ୟୁଭି ଡ୍ୟାମେଜର ବି ପ୍ରୋଟେକ୍ଟ କରେ। ଭଲରେ ଧୋଇ ନେବା। ତାପରେ 6 ଚାମଚ କଞ୍ଚା କ୍ଷୀରରେ ମସୁର ଡାଲି ଆଉ ପିସ୍ତା ବାଦାମକୁ ବତୁରେଇ ଫ୍ରିଜରେ ରଖିଦେବା। ଯେହେତୁ କଞ୍ଚା କ୍ଷୀର ନେଇଛନ୍ତି, ୟାକୁ ଆମେ ଫ୍ରିଜରେ ରଖିବା। କଞ୍ଚା କ୍ଷୀରରେ ଥାଏ ଆଲଫା ହାଇଡ୍ରକ୍ସି ଏସିଡ୍, ଯେଉଁଟାକି ଏକ ଲାକ୍ଟିକ୍ ଏସିଡ୍, ଯାହା ବହୁତ ଭଲ କ୍ଲିନଜର ଗୋଟେ ଏବଂ ଏ ଭଲରେ କ୍ଲିନ୍ କରେ ସ୍କିନ୍କୁ। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ପରେ ଆମର କନସିଷ୍ଟେନ୍ସି ଟିକେ ପତଳା ରଖିବା, ଯାହାଦ୍ୱାରା ସ୍କିନ୍ରେ ଭଲରେ ଆପ୍ଲାଏ ହେଇପାରିବ। ଚାଲନ୍ତୁ ଫେସ୍ ପ୍ୟାକ୍ ବନେଇବା। ଫେସ୍ ପ୍ୟାକ୍ ବନେଇବା ପାଇଁ ଗୋଟେ ଚାମଚ ନେବା ପେଷ୍ଟ। ତାପରେ ଦେବା ଏଥିରେ ଅଧା ଚାମଚ ହନି ବା ମହୁ। ମହୁରେ ଥାଏ ନ୍ୟାଚୁରାଲ ପିଏଚ୍, ଯିଏକି ଆମ ବଡ଼ିର ପିଏଚ୍କୁ ବାଲାନ୍ସ କରେ। ଏଥିରେ ଥାଏ ନେସେସରି ଅଏଲ୍ସ, ସ୍କିନ୍ ଏଜିଂକୁ କମ୍ କରେ ଏବଂ ଗ୍ଲୋ ସ୍କିନ୍କୁ ଆଡ଼୍ କରେ। ତାପରେ ଦେବା ହଳଦୀ। ହଳଦୀ ଥାଏ କୁର୍କୁମିନ୍, ଯିଏକି ଆମର ୟୁଭି ଡ୍ୟାମେଜ୍ ସେଲ୍କୁ ପ୍ରୋଟେକ୍ଟ କରିଥାଏ, କ୍ଲିୟର କରେ ଏକିନି ଆଉ ସ୍କାର ମାର୍କସକୁ। ଅଲିଭ୍ ଅଏଲ୍ରେ ଥାଏ ବହୁତ ପରିମାଣରେ ପଲିଫିନଲ୍ସ, ଭିଟାମିନ୍ ଇ ଆଉ ଆଣ୍ଟିଅକ୍ସିଡାଣ୍ଟ, ଯିଏ ନ୍ୟୁଟ୍ରାଲାଇଜ୍ କରେ ଫ୍ରି ରେଡିକାଲ୍ସକୁ ଆଉ ଏଜିଂକୁ ସ୍ଲୋ ଡାଉନ୍ କରିଥାଏ। ୟାକୁ ଭଲରେ ମିକ୍ସ କରିଦେବା। ହନି ପରେ ୟାକୁ ରେଫ୍ରିଜରେଟର ଷ୍ଟୋର୍ କରିବାନି, କାରଣ ହନି ରେଫ୍ରିଜରେଟର ଷ୍ଟୋର୍ ହୁଏନି। କିନ୍ତୁ ପିସ୍ତା ବାଦାମ ଆଉ ମସୁର ଡାଲି ପେଷ୍ଟକୁ ଆମେ ଆରାମସେ 7-8 ଦିନ ଯାଏଁ ଫ୍ରିଜରେ ରଖିପାରିବା। ଏବେ ଆପ୍ଲିକେସନ୍ ପାଇଁ ରେଡ଼ି ହେଇଯାଇଛି। ୟାକୁ ବହୁତ କ୍ଲିନ୍ ଫେସ୍ରେ ଗୋଟେ ଆପ୍ଲାଏ କରିଦେବା। ୟାକୁ ଫେସ୍ର ସବୁଆଡ଼େ ଆପ୍ଲାଏ କରିବା। ଡାର୍କ ସର୍କଲରେ, ଆଖି ତଳେ ବି ଆପ୍ଲାଏ କରିବା। ଏଇଟା ବହୁତ ଭଲ ଡାର୍କ ସର୍କଲ୍ସ ପାଇଁ ବି। ଆଉ ଫେସ୍ରେ, ହେଡ଼୍ରେ, ଫୋର୍ ହେଡ଼୍, ନୋଜ୍ ସବୁଆଡ଼େ ୟାକୁ ବହୁତ ଭଲରେ ସ୍ପ୍ରେଡ୍ କରିନେବା। ଏଇ ଫେସ୍ ମାସ୍କ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଡାର୍କ ସର୍କଲ୍ସ ବହୁତ ଜଲ୍ଦି ଠିକ୍ ହେବ, ମୁହଁରୁ ଡାର୍କ ସ୍ପଟ୍ସ ଦୂର ହେବ, ପିଗମେଣ୍ଟେସନ୍ ବି କିଛି ମାତ୍ରାରେ ବହୁତ ଭଲରେ କମ୍ କରିଥାଏ ଏବଂ ମୁହଁ ଉପରୁ ଏକ ବହୁତ ଭଲ ଗ୍ଲୋ ଆଣିକି ଆସିଥାଏ, ମଇଶ୍ଚରାଇଜ୍ କରେ ସ୍କିନ୍କୁ ଭଲରେ। ଏଥିରେ ଆମର ମହୁ ଅଛି, ଅଏଲ୍ସ ଅଛି, ଯାହାକି ସ୍କିନ୍କୁ ଏକ ବହୁତ ଭଲ ୱେଲ୍ ବାଲାନ୍ସ ମଇଶ୍ଚରାଇଜିଂ ଇଫେକ୍ଟ ଦେଇଥାଏ। ତାକୁ ଧୋଇ ସାରିଲା ପରେ ଦେଖିବେ ସ୍କିନ୍ କେତେ ଗ୍ଲୋ ଆଉ ସାଇନିଂ କରିବ। ତାକୁ ଆମେ 15 ମିନିଟ୍ ଯାଏଁ ରଖିବା। କିନ୍ତୁ 15 ମିନିଟ୍ ପରେ ଦେଖିବେ ଏଇଟା ସେମି ଡ୍ରାଏ ହେଇଥିବ, ପୁରା କମ୍ପ୍ଲିଟ୍ ଡ୍ରାଏ ହେବନି, କାରଣ ଯେହେତୁ ଏଥିରେ ମହୁ, ଅଲିଭ୍ ଅଏଲ୍ ଆଉ ସବୁ ଆଲମଣ୍ଡସ୍ ଏସବୁ ଅଛି, ଏଇଟା ସେମି ଡ୍ରାଏ ହେବ। ସେମି ଡ୍ରାଏ ପରେ ୟାକୁ ଆମେ ହାଲକା ହାଲକା ହାତରେ ଏମିତି ମସାଜ କରିନେବା। ଜେଣ୍ଟଲି ମସାଜ କରିବା, ୟାକୁ ହାର୍ଡ କରିବାନି। ଜେଣ୍ଟଲି ମସାଜ କରିକି ଆମର black head, white head, nose ଉପରେ, ଚିକ୍ ଉପରେ, ଚିନ୍ରେ ଯାହା ବି ଅଛି ଏସବୁ ବାହାରିଯିବ। ଯାହା ବି ମଇଳା ଅଛି, ଡାର୍ଟ ଅଛି, ଏସବୁ ବାହାରିଯିବ। ତାପରେ କିଛି ମଇଶ୍ଚରାଇଜେସନ୍ ଲଗାଇ ଦିଅନ୍ତୁ। ଏଇଟା ନିହାତି ଟ୍ରାଏ କରନ୍ତୁ, ଏଇଟା ବହୁତ ହିଁ ଭଲ। ୟାକୁ ଡେଲି ବି ୟୁଜ୍ କରିପାରିବେ। ଯଦି ମୋର ଏଇ ରେମିଡି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯାହା ବି ରେମେଡ଼ି, ଏମିତି ବଢ଼ିଆ ବଢ଼ିଆ ରେମେଡ଼ି ଦେବି, ଆପଣ ଜଲ୍ଦି ଦେଖିପାରିବେ। Thank you.